ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ। କେନ୍ତା ଅଛନ୍ ସମସ୍ତେ? ଆମେ ବହୁତ ବଢ଼ିଆ ଅଛୁଁ। ଆଉ ଗୋଟେ ଫ୍ରେଶ୍ ମର୍ଣ୍ଣିଂରେ, ଫ୍ରେଶ୍ ଭ୍ଲଗ୍ ତ ନି କହିପାରେ, 2-3 ଦିନର ଭ୍ଲଗ୍ ଇଟା ନେଇକିନା ଆପଣମାନଙ୍କୁ welcome କରୁଛେଁ। ମୋର୍ ତଣ୍ଟି ନିକେ ବହୁତଟେ ବସି ଯାଇଛେ, ହେବା ବେଲେ ପ୍ଲିଜ୍ ଇଗ୍ନୋର କରବେ। ବେଲେ ମନେ ଟିକେ ଥଣ୍ଡା ନି ଯାଏ, ଆର୍ ମୁଇଁ ଭିତରେ ଭିତରେ ଦହି 2-3 ଦିନ ଖାଇ ଦେଇଛେଁ ବୋଲେ ତଣ୍ଟି ତ ପୁରା ବିଲକୁଲ ନି ଫୁଟବାର୍ ଆର୍ କାଣା। ତ ଆଜିର ଟପିକ୍ଟା ତ କାଣା ଆପଣମାନେ ଜାନଲେନ, ମୋର୍ ବଡ଼ବାପା ଶ୍ୱଶୁର ଯେନ୍ ଖରାପ ହେଇଯାଇଛନ୍। ଆପଣମାନକେ ମୁଇଁ ମଝିରେ ମଝିରେ କହୁଥିଲି ମତେ ପୂଜା ନି ଚଲବାର୍, ଏନ୍ତା ସେନ୍ତା ବୋଲିକିନା। ଆଉ ଇ ଭିଡ଼ିଓ ବି ମୁଇଁ ରଖିଥିଲି, ଇଟା ବି ମୁଇଁ ଆପଣମାନକେ ମେନସନ୍ କରିଥିଲି। ତ କାଁ ହେଲା ଯେ ସେୟାର ନି କରମି ବୋଲିକିନା ନିକେ ଏଇଟା ସେୟାର କରିଦେଲି। ଆର୍ ଯେହେତୁ ଇଟା ମାନେ ସବୁ ଆମର୍ ଲାଗି ଗୋଟେ ମେମୋରି ଗୁଟେ ବି, ତ ହେଥିର ଲାଗି ବି ସେୟାର କଲି ଇଟା। ତ ଇଟା ଥିଲା ଆମର ସେ 3 ଦିନିଆ କ୍ରିୟା ଥିଲା। ବୋଲେ ମୁଇଁ ତ ଫାର୍ଷ୍ଟରେ ଗଲି, ଗଲା ପରେ ମୋର୍ ବଡ଼ବାପା ଶ୍ୱଶୁର ଖରାପ ହେଇଗଲେ। ଖରାପ ହେଇଗଲା କେ 24 ଘଣ୍ଟା ବି ନି ରହିପାରିଲି, ମାତ୍ର 22 ଘଣ୍ଟା ରହିଲି। ବୋଲେ ଆଜି 4:30 ବଜେ ବାହାରିଲୁ, ବୋଲେ କାଲ୍କେ 2 ବଜେ ମୋତେ ଫୋନ୍ ଗଲା। ଫୋନ୍ ଗଲା କି ବାହାରେ ଭଟେ ଟିକେ ଟିକେ ରହେଲା, ଏନ୍ତା କଲି। ଆର୍ ତାପରେ ହେତକର୍ ମୋର୍ ଭାଇ ଘରକେ ଖାଇ ଆସ୍ଲା, ଖାଇ ଦେଇଥିଲୁନ ଆର୍ ସୋର୍ ପାଇଲି, ମୋର୍ ଭାଇ ଖାଇ ଦେଇଥିଲା। ଆଉ ଖାଇଦେଲାକେ 5-10 ମିନିଟ୍ ଟିକେ ଭଲିଆ ସେ ବସ୍ଲା, ଏନ୍ତା କଲା ଆର୍ ମତେ ଆନିଦେଲା। ଯେହେତୁ ସେ ବି ତ ଦୁକାନେ ପରିଶ୍ରମ କରିକିନା ଆସିଥିବା ନା। ଆର୍ ଆମର୍ ହେନର୍ ଦୁକାନ ବନ୍ଦ ନି ହୁଏ, ଦୁଇଟା ପିଲା ଅଛନ୍, ଫିର୍ ବି ବାପା ଗୁଟେ କି ଦୁଇଟା ପିଲା ନି ଜାନେ, ମୋର୍ ସୋର୍ ନିନ, ମୁଇଁ ନି ଜାନେ ଭଲସେ। ବାକି ବାପା ଖାଇ ଆସିଲେ ବାବୁ ଦୁକାନେ ରହେସି, ଆରୁ ବାବୁ ଖାଇ ଆସିଲେ ବାପା ଦୁକାନେ ରହେସନ୍, ହେନ୍ତା ହେସି। ଆର୍ ଯେନ୍ ଗ୍ଲାସ୍ ଫ୍ୟାକ୍ଟ୍ରି ଟାଇପ୍ର ଯେନ୍ଟା ଗ୍ଲାସ୍ ଯେନେ ବନା ଚାଲ୍ସି, ହେଟା ମୋର୍ ଭାଇରଟା ଏକ୍ସଟ୍ରା। ବୋଲେ ହେଟା ପୁରା ଦୁଇପହରେ ଦୁଇପହରେ ହେନର୍ କାମ୍ ବହୁତ ଲାଗୁ ହେସି। ତ ବାବୁକେ ଦୁଇପହରେ ହେଥିଲାଗି ଫୁର୍ସତ୍ ନି ମିଲେ। ତ ହେଥିର ଲାଗି ଯେତେବେଲେ ଆନି ଛାଡ଼ଲା, ହେତେବେଲେ ନିକେ ଲାସ୍ ନେଇଯାଇଥିଲେ ନ, ତ ମୁଇଁ ଲାସ୍ ଦେଖି ନି ପାରି। ଆର୍ ୱାନ୍ ଟାଇପ୍ ଅଫ୍ ଭଲ୍ ଏକା ହେଲା। ମତେ ଲାସ୍ ଦେଖିଲେ ନି ମତେ ବହୁତ ଡର୍ ଲାଗ୍ସି ବି। ତ ଇଟା ମୁଇଁ ଯାହାହେଲେ ଡର୍ ନି ଲାଗି, ଡରବାର୍ ନୁ ତ କମ୍ ସେ କମ୍ ବଞ୍ଚିଗଲି। ତ ଖାଲି ଏତ୍କି ଯେ ଯେନ୍ ଦିନ ଗଲି ନିକେ, ସେଦିନ ମୁଇଁ ସେ ଯେନ୍ ବଡ଼ବାପା ଶ୍ୱଶୁର ଖରାପ ହେଲେ ନିକେ, ତାଙ୍କୁ ଯିବାର ଆଗରୁ ମୁଇଁ ଦେଖି ଯାଇଥିଲି, ବେଲେ ପାଣି ପିଇଥିଲି ଯେ ସେ 2 ଚାମଚ ମୋର୍ ହାତୁ ପିଇଥିଲେ। ତ ହେଟା ମତେ ବହୁତ ଖୁସି ଲାଗଲା। ତାର୍ 24 ଘଣ୍ଟା ଭିତରେ ଏକା ସେ ଖରାପ ହେଇଯାଇଥିଲେ। ତ ଇଟା ଥିଲା ହେଦିନର୍ ଭିଡ଼ିଓଟା, ଏଇଟା ଥିଲା 3 ଦିନିଆ କ୍ରିୟାର ଭିଡ଼ିଓ ଥିଲା। ଆମରଟା ମୁଇଁ ଆଗରୁ ବି କହିଛେଁ, ଆମର୍ ଇଟା ଆମେ ପୁରା ପ୍ରପର୍ କୋଶଲ ଏରିଆର, ବୋଇଲେ ସମ୍ବଲପୁର ଏରିଆ, ବୋଇଲେ ଇଆଡ଼େ ସମ୍ବଲପୁରିଆ କଲଚର୍। ତ ଆମରଟା 3 ଦିନିଆ ଅଛି। ବାକି ମୋର୍ ମା' ମାନେ କାଣା କି ମା' ଘରେ କାଣା କି ଆମର୍ ବ୍ରହ୍ମପୁରିଆ କଲଚର୍, ବୋଇଲେ ଆମର୍ 10 ଦିନିଆ ଅଛି। ଆର୍ ବାଭନ୍ ମାନେ ବି ଗୋଟେ ଦୁଇଟା ସାଙ୍ଗେ କଥା ହେଲି ଯେ ସେମାନେ ବି 3 ଦିନିଆ କରସନ୍। ହେଟା ବାକି ପରମ୍ପରା କଲଚର୍ ଉପରେ ରହେଲା, ଏରିଆ ଉପରେ ଜାନିକିନା ରହେଲା। ତ ଇଟା ମୁଇଁ କେତେ ବଜେ ଉଠିଥିଲି କି 3:30 ବଜେ ଉଠିଥିଲି। ଆର୍ ମୁଇଁ ଆପଣମାନକେ ଆଗରୁ ବି କହିଛେଁ ଯେ ମୋର୍ ଯଦି କାମ୍ ଥିବା କିନି ବୋଇଲେ ମତେ ରାତ ସରତା ଝୁମରା ନି ପଡ଼େ, ମୁଇଁ କେତେବେଲେ ଉଠ୍ମି ଆର୍ ମୋର୍ କାମ୍ କେତେବେଲେ ସରାମି ବୋଲିକିନା। ତ 3:30 ବଜେ ଉଠିକିନା ହେଟା ଉଠ୍ଲା ପରେ ଆଗ ଭିତରର୍ କାମ୍ ଯେତେ ସାରିଥିଲି। ପହେଲା ତ ରୁମ୍ ଭିତରୁ ସବୁ କପଡ଼ା କୁପଡ଼ି କାଢ଼ି ଦେଇଥିଲି। କାଢ଼ଲା ପରେ ଗଲି କିଚେନ୍ରେ ପାଣି ପିଇଥିଲି। ଏବେ ମୁଇଁ ଯେହେତୁ ଆପଣ ଦେଖୁଛ ୱେଟ୍ ଲସ୍ରେ ଅଛେଁ, ବେଲେ ସକାଲୁ ମୁଇଁ ପୁରା ଜରୁରୀ ପୁରା ଉଠ୍ଲା କଟୁ ଏକା 3-4 ଗିଲାସ୍ ମତେ ପାଣି ପିଇବାର୍ ଥିସି। ବେଲେ ହେଟା ପାଣି ପିଇଥିଲି, କପଡ଼ା କୁପଡ଼ି ସବୁ କାଢ଼ି ଦେଇଥିଲି। କାଢ଼ଲା ପରେ ହେଟା ବେଡ଼ରୁମ୍ ପୁଛିଥିଲି। ଆର୍ କେତେ ରାତି ଅଛେ ତାହେଲେ ଦେଖିପାରୁଥିବେ। ହେତ୍କିଟେ କାମ୍ ସରେଇକିନା ବି ନିକେଁ ଲଗଭଗ୍ 1.5 ଘଣ୍ଟା ଇତାର୍ ଭିତରେ ମୋର୍ କାମ୍ ସରିଥିଲାନ। କିଚେନ୍ ଟୋଟାଲ୍ ଆଗରୁ ତ ସରିଥିଲା, ବାକି ଯେନ୍ ଟିକେ ରଚେ ନି ଥିସି କେଁ, ସବୁ ହେନ୍ତା କରି ସଫା ସୁତର୍ ହେଟା କରିଥିଲି। ଆର୍ କଲା ପରେ କପଡ଼ା ତ ଖୁଜବାର୍ଟା ଏକା ତ 5-10 ମିନିଟ୍ ଲାଗ୍ସି। ତାପରେ ନିଜକେ ବି ତ ଟାଇମ୍ ଦେବା ନା, ହେନ୍ତା କିନା 1.5 ଘଣ୍ଟା 3:30 ବଜେ, 4:30, 5 ଇଟା ହେଇଥିଲାନ। ଆର୍ ଫେର୍ ବି ଅନ୍ଧାର ଅଛେ, ଟିକେ ଟିକେ ଉକିଆ ଜନା ପଡ଼ୁଛି, ବୋଲେ ଟାଇମ୍ 5 ହେଇଛେ ବୋଲି ଜନା ପଡ଼ୁଛେ। ଆଉ ଏଇଟା ମୁଇଁ କପଡ଼ା ମାନେ ଯେତେ ଆଇରନ୍ କପଡ଼ା ସବୁ ଯେତେ ଥିଲା ନିକେ, ସବୁ ଛିଆଁ ଟୁଆଁ ତ ହେସି ଏକା। ଆଇରନ୍ କପଡ଼ା ମାନେ ଏଇଟା ଫାର୍ଷ୍ଟରେ ଧୁଇ ଦେଇକିନା ସର୍ଫ ଗୋଟେ ପିଞ୍ଚ ଭଳିଆ ସର୍ଫ ପକେଇ ଦେଇଥିଲି। ଆରୁ ଆମର୍ ଇନ ନିୟମ କାଣା କି ଆମେ ଛୁଇଁଲା ନି ଛୁଇଁଲା ସବୁ କପଡ଼ା ଲତା କାଚସୁଁ। ତ ହେଥିର ଲାଗି ଗୋଟେ ପିଞ୍ଚ ନ ଖାଲି ପକେଇ ଦେଇଥିଲି ଆର୍ ହେଟା ସବୁ ସାଫ୍ କରିଥିଲି। ଆର୍ ଇଟା ମାନେ ଦେଖିପାରୁଥିବେ, ଏଇଟା ନୁରି ଖୁଜିକିନା ସବୁ ପୁରା ଯେନ୍ ଇ ତରା ଭଟା ଯେତେ ଥିବା ନିକେ ବାହାର ଭଟର ସବୁ କପଡ଼ା ହେଟା ସବୁ କନ୍ଥା କମଲ୍, ତାପରେ ସେ ଯେନ୍ ପର୍ଦା କଭର୍। ଆମର ତ ମୋର୍ ତ ଗୋଡ଼ ପୁଛା କାର୍ପେଟ୍ ମାନେ ଏକା ବେଶୀ ହେଇଯାଏସି। ଆଉ ଏଇଟା ଧୁବା ଆସିଥିଲା କି ମତେ ଏଇଟା ମୋର୍ ଶାଶୁ ଧୁବାକେ ଦେବୁ କେଁ କପଡ଼ା ବୋଇଲେ ଯେ ମୁଇଁ ଧୁବାକେ କପଡ଼ା ନି ଦିଏ, ଧୁବାକେ କହ ଯେ ଖାଲି ପାଏନ୍ ଟିକେ ଛିଁ ଦେବା ବୋଇଲି। ବୋଇଲେ ଏଇଟା ଧୁବା ପାଏନ୍ ଛିଁ ଦେଇଥିଲା। ଆର୍ ଆମେ ଏଇଟା ସବୁ କପଡ଼ା ଲତା ସବୁ କଚା କୁଚି କରିଥିଲୁ। ଦେଖିପାରୁଥିବେ, ଯେନ୍ମାନେ ଆମର୍ ଏରିଆର ଯେନ୍ମାନେ ଦେଖୁଛନ୍, ଭାବସନ୍ ଯେ ଆମେ କପଡ଼ା ନି କାଚୁ ଆମର୍ ଘରେ ବୋଲିକିନା। ତ ଇଟା ଦେଖିପାରୁଥିବେ, ଆମ ଘରେ କପଡ଼ା କାଚସୁଁ ତ କାଚସୁଁ, ତାର୍ ବାହାରେ ମୁଇଁ କବାଟ୍ନୁ ଝରକାନୁ କେନ୍ଟା ବି ବାକି ନି ରଖେ, ସବୁ ପୁଛ୍ସି। ଆର୍ ଯେନ୍ଟା କାଚ୍ସି ସେଟା, ଯେନ୍ଟା କର୍ସି ସେଟା ସମସ୍ତଙ୍କୁ ଡାଇରେକ୍ଟ କହେସି, ଆର୍ ଯେନ୍ଟା ନି କରେ ସେ କଥା ମୁଇଁ ନି କହେ। ଏନ୍ତା ଦେଖେଇକିନା ସେ ଲୋକର୍ ଦେଖାବାର୍ ଲାଗି ଆମେ ସବୁ କଲୁଁ, ଆମେ କେନ୍ ତରା ପଟା ଭଟେଇ କେନେ ବି ନି ରଖି। ଇ ସବୁ ମୋର୍ ଦ୍ୱାରା ଟିକେ କେନ୍ତା ଏନା ଯେ ମୁଇଁ ନି ହୁଏ, ମିଛ୍ କଥାଟା ମୁଇଁ ନି କହିପାରେ। ହଁ, ଯେନ୍ କପଡ଼ା ଭିତରେ ରଖିଛେ, ହଁ, ହେଟା ଭିତରେ ରଖିଛେ। ଆମେ ଯେନ୍ଟା ନି ଦେଖେଇ ବାହାରକେ ଯେନ୍ଟା ନି ବାହାରି, ହେଟା ମାନେ ସଫା ନି କରି। ଯେନ୍ଟା ପୁରା ଭିତରେ ରହିଥିସି, ଯେନ୍ଟା କି ଆମେ ଲକ୍ କରିକିନା ରୁମ୍ ଭିତରେ ରଖିଦେଇଥିମୁ କି ଅଲଗା କେନା ଡେଗେଇ ଦେଇଥିମୁ ବୋଇଲେ ହେ କପଡ଼ା ମାନେ ମୁଇଁ ନି କାଚେ। ଯେହେତୁ ଆଗ କାଲେ କାଣା ହଉଥିଲା କି ଲୋକ୍ ଦୁଇ ତିନ୍ ସାର୍ଟ ନ ପିନ୍ଧୁଥିଲେ, ବାକି ମୋର୍ଟା ଦେଖିପାରୁଥିବେ, ବର୍ଷରେ କିଛି ନି ହେଲେ ମୁଇଁ 13ଟା ବ୍ଲାଉଜ୍ ସିଲଉଛେଁ। ବୋଇଲେ ହେନ୍ତା କରି ତ ଶାଢ଼ୀ ସୁଢ଼ା ସବୁ କାଚି ନି ହୁଏ ନା, ସେ ହିସାବେ ଆମେ ତାର୍ ଆରେଞ୍ଜମେଣ୍ଟଟା କରିଦେଇଥିସୁଁ। ତ ହେନ୍ତା ହେସି। ଆର୍ ଯେନ୍ଟା ଛିମୁ ବୋଲେ ତ ହେଟା ସବୁଠାନେ କଚା ହେସି, ଆମର୍ ସିଆଡ଼େ ହଉ କି ଇଆଡ଼େ ହଉ କି ଯେନ୍ ଆଡ଼େ, ମରା ଛିଆଁ ତ ମରା ଛିଆଁ। ତ ମୁଇଁ ଏନ୍ତା ଯେନ୍ ଅଲଗା ମାନେ ନି କହେସନ୍, ଆମେ ସଫା କଲୁଁ ବୋଲସନ୍, ଦେଖ୍ଲା ବେଲେ ନି, ମୁଇଁ ଏନ୍ତା ନି କରେ। ମୁଇଁ ଯାହା ଯେନ୍ଟା କର୍ମି ପୁରା କର୍ମି, ଯେନ୍ଟା ଆର୍ କହେମି, ଆର୍ ଯେନ୍ଟା ନି କରେ ହେଟା ନି କରେ। ତ ଇଟା ଦେଖିପାରୁଥିବେ, ଫ୍ରିଜ୍ ସବୁ ସଫା, ତଲ୍ ତୁଲା ହେଟା ମାନେ ସବୁ ନିକେଁ, ହେଟା ମାନେ ସବୁ ସେ କପଡ଼ା କୁପଡ଼ି ମାନେ ଯେନ୍ ବିଛା ହେଇଥିଲା ନି ଛିଏଁ ବୋଲୁଥିଲି, ଜଣେକେ ଡାକଲି ଆର୍ ହେ କପଡ଼ା କୁପଡ଼ି ସବୁ କଢ଼େଇ ବୋଲାଲି, ଯେହେତୁ ଲିଆ ଭୁଜା ଚୁଡ଼ା ସବୁ ଥିଲା। ଆରୁ ହେଟା ହେନ୍ତା କିନା ସବୁ ସଫା କଲି, କିଚେନ୍ ସଫା କଲି। ଇଟା ନିକେ ଆମ୍କେ ଗୁଟେ ବାହାନା ବେଲେ ଚଲେ। ଦେଖୁନ୍, ନୂଆଖାଇ ଯେନ୍ ହେସି ବି ଗୁଟେ ବାହାନା ହେସି, ଆମେ ହେଥିର୍ ବାହାନାରେ ଏକା କପଡ଼ା କୁପଡ଼ି ସାଫ୍ କରି ହେସି। ଇଟା ବି ଗୁଟେ ବାହାନା ବେଲେ ଚଲେ। ତ ଆମ୍କେ ଯଦି ଚାନ୍ସ ମିଲୁଛେ ବେଲେ ଆମେ କାଁ ହେଲା ଯେ ସବୁ ସଫାସୁତର୍ ନି କର୍ମା ଯେ କୁହନ୍? ତ ଇଟା ଆମ୍କେ ହେନ୍ତା ୱାନ୍ ଟାଇପ୍ ଅଫ୍ ବାହାନା। ଖାଲି ଏତ୍କି ଯେ ଏକ୍ଲା ହେଇଥିମା ବେଲେ କାମ୍ ଟିକେ ବେଶୀ ଲାଗ୍ସି, ଆରୁ ଜଣେ ଦୁଇ ଜଣ ସାଙ୍ଗ ହେଇକିନା ଥିମା କି ମିଶିକିନା ଥିମା ବେଲେ ସେ କାମଟା ଟିକେ ନି ବାଧେ। ଆର୍ ମୁଇଁ ଯେହେତୁ ଏକ୍ଲା ବେଲେ ମତେ ଟିକେ ବେଶୀ ଜନା ପଡ଼୍ସି ଘର୍କେ ଏକ୍ଲା ବେଲେ। ଆଉ ଏଇଟା ଅର୍ପଲ୍ ହଷ୍ଟେଲ୍ ଯାଇଥିଲା, ଚିକ୍ଲୁ ଆମର୍ ଘରେ ରହିଗଲା, ନି ଆସି ବେଲେ ମତେ ଇଟା ହେଥିର୍ଲାଗି ଭିଡ଼୍ ନି ପଡ଼୍ଲା, ଯେହେତୁ ମତେ ଛୁଆମାନଙ୍କର୍ ଟେନସନ୍ଟା ନି ରହିକିନି, ହେଥିର ଲାଗି ଏକା। ଆର୍ ଏଇଟା ସବୁ କାମ୍ କପଡ଼ା କୁପଡ଼ି ସଫା କଲି, ଦୁଆର ଦୁରି ସବୁ ବୋଇଲେ ଘର ଘୁରା ସବୁ ପୁଛି ଆନ୍ଲି। ଆର୍ ଇଟା ସବୁ ଦୁଆର ଦୁରି ସବୁ ଧୋଇ ଧୁଆ ଦେଇଥିଲି। ଦୁଆର ଧୋଇଥିଲି ବୋଇଲେ ବି ଅଲଗା ଦିନ ଅଲଗା ଧୋଇସି, ଆଜି ଯେହେତୁ ଛିଆଁ ଟୁଆଁ ଘର୍, ହେଥିର ଲାଗି ଆଜି ବି ହେଟା ଅଲଗା ହିସାବେ ଦୁଆର ଧୋଇ ଦେଇଥିଲି। ହ୍ୟାଲୋ, ତ ଏଗେନ୍ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଆଜିର କାମ ତ ସବୁ ଦେଖିଲେ, ମୁଇଁ ସବୁ ଭିଡ଼ିଓ ନି ବନେଇ ପାରି, ଭିଡ଼ିଓ ନି ବନେଇ ପାରି ବେଲେ ଭିଡ଼ିଓ ସେ ବନାମି କି କାମ ସେ ସରାମି। ତ ଚାଲୁନ୍, କମ୍ ବେଶୀ କିନା କେତେ କାମ ସରାଲି ଯେ ଦେଖାମି। କପଡ଼ା ମାନେ ସବୁ ଦେଖିପାରୁଥିବେ, ଏଇଟା ସବୁ 4 ବଜାନୁ ସବୁ ଯେନ୍ଟାକି ଶୁଖେଇଛେଁ, ତ ଏଇଟା ଅଲରେଡ଼ି ସବୁ ଶୁଖିଗଲାନ। ଏଇଟା ଦୁଆର ଧୋଇଲି ଦେଖିଲେ, ଏଇଟା ଚେଞ୍ଜ କଲୁ, ଯେନ୍ଟାକି ନି ଦେଖିପାରି ଆପଣମାନକେ। ତାପରେ ଇଟା ସବୁ କପଡ଼ା ନି କାଚି କାଚିକିନା ଏନ୍ତା ଗଦା ହେଇଛି ୱାସିଂ ମେସିନ୍ରେ କାଚି କାଚିକିନା। ଘର୍ ସବୁ ଅଲ୍ ଟୋଟାଲ୍ ସଫା ସୁତର ସବୁ। ଏଇଟା ସବୁ ସଫା, ରୁମ୍ ବି ପୁରା, ବେଡ଼ରୁମ୍ ବି ପୁରା ସଫା, ବୋଇଲେ କେନେ ପାଣି ପୁଣା କିଛି ନି ରଖିଦେବାର୍, ସବୁ ସାଫ ସୁତର। ଏଇଟା ଉଦାଟା ଆମେ ଧରିକିନା ଯିମି। ଆରୁ ଯେହେତୁ ସବେ ବାହାରି ଦେଲିନ ବୋଇଲେ ମତେ ବି ବାହାରିବାକେ ପଡ଼ବା। ଆରୁ ଇଟା ଗାଧିକିନା ଆସ୍ଲି, ଆରୁ ମୁଇଁ ଓଟ୍ସ ତ ନି ସେ ସବୁ ମିଶା ଗୋଲା ଚକୁଳି ବନେଇକିନା ଖାଇଥିଲି। ଆର୍ ଏଇଟା ମୋର୍ ଦେଢ଼ ଶାଶୁ ବି ଆସିଥିଲେ, ତାଙ୍କର୍ ବି ବୋଧେ ସୋମବାର କି ମଙ୍ଗଳବାର କାଣା ଗୋଟେ ଥିଲା। ତାଙ୍କୁ କହିଲି ଖାଇବ କେଁ ବୋଇଲେ କି ସେ ନି ଖାଏ ବୋଲିଥିଲେ। ଏତେ କଷ୍ଟରେ ଆସୁଛ ତମେ। ଓରେ ମୋର୍ ସୁନା ପାପାକେ ପୁରା ଇଟା ବନେଇଦେଲା ରେ, କାଣା ବନେଇଦେଲା କା? କୁଲି ନମ୍ବର 1। ମୋ ଜେନ ଗୁଟେ ଇବା ଏତେ ପରଫ୍ୟୁମ୍ କାଣା ଲଗେଇଛୁ?
ହଁ।
କାଣା ଗୋଟେ ଲଗେଇ ହେଇଛୁ ତୁଇ?
ପରଫ୍ୟୁମ୍।
କାଣା ହେଲା ଯେ?
ହଁ, ଲକ୍ଷ୍ମୀଟା।
ଓଇ ବେଗ୍ ତୁଇ ନେଇଥିଲୁ କେଁ?
ହଁ।
ହୁଁ?
ହଁ।
ତୁଇ ନେଇଥିଲୁ କେଁ?
ହୁଁ।
ୱାଓ, ମୋର୍ ସୁନା ୟୁନିଫର୍ମ ମସ୍ତ ଲାଗୁଛେ, ହେଥିର୍ଲାଗି ତଲେ ବ୍ଲାକ୍ କଲର୍ ପ୍ୟାଣ୍ଟ ଦେଇଛ। ଗାଇସ୍ ମାନକେ ଟିକେ ପଚରାମା ତ, ହାଏ କର ତ, ମୋର୍ ୟୁନିଫର୍ମ କେନ୍ତା ଲାଗୁଛେ ବଲ୍।
ନାଇଁ।
ପଚରା ରେ ଗଧ। ତୁଇ କାନ୍ଦୁଥିଲୁ ପରା ଆଜିକା?
ନାଇଁ।
ହାଁ?
ନାଇଁ।
ମାମୁଁ କି ଜଣେ ଫୋନ୍ କରିଥିଲେ ଯେ କାନ୍ଦୁଥିଲା ବୋଲିକିନା।
ନାଇଁ ତ।
ମାମୁଁ କି ଏଇଟା ସଇଁତଲାରେ କିଏ କିଏ ପଢ଼ସନ୍ କି ନି?
ହଁ।
ପିଲାମାନେ?
ନାଇଁ।
ବଏଜ୍?
ନାଇଁ।
କିଏ ସେ?
ଦିଦି ଗୋଟେ।
ଓ, କିଏ ସେଟା?
ହଁ, ଏଇଟ୍ର।
କାଁ ନା ତାର୍ ନାଁ?
ଅର୍ପିତା।
ଓହୋ, କାଁ ଟାଇଟଲ୍ କାଣା ନି ଜାନି?
ଅର୍ପିତା ସାହୁ।
ଫାର୍ଷ୍ଟ ଇୟର୍ ଅଛି। ହଁ, ବୋଇଲେ ସେ ଏଇଟା ତାର୍ ବାପା କି କିଏ ଯେ ମାମୁଁକେ କହିଲା କି ମାମୁଁ ପାପାକେ ଫୋନ୍ କଲେ।
ବାପା ତ ଉଠଲେ ଆର୍ ଇ ବୁଆ ଅର୍ପଣ କାନ୍ଦୁଛେ କରି ବୋଇଲେ ସାଙ୍ଗେ ସାଙ୍ଗେ ହେଇଗଲି। କେ ଫେର୍ ବୋଇଲେ କେନେ କାନ୍ଦୁଥିବା ଯେ ଗଧନ ବୋଇଲେ। ଭାଇ କାହିଁ ଯାଇଛି ପଚରା?
କିଏ ଜାଣେ?
ଆମେ କାହିଁ ଯାଇଥିଲୁ ପଚରା?
ଭୁବନେଶ୍ୱର।
ଏ।
ସଇଁତଲା।
କିଏ କହିଲା?
ହଁ, ମୁଁ ଜାଣିଥିଲି।
କିଏ କହିଲା?
ମାମାର ବାର୍ଥଡେ ଥିଲା ଯେ।
ବାର୍ଥଡେ ନାଇଁ, ଦୁର୍ଗା ପୂଜାରେ ଯାଇଥିଲା।
ଫେର୍ ଯିମା।
ଫେର୍ ଆମ ଘରେ ମରି ଯାଇଛନ୍ତି, କାଚିଛନ୍ କପଡ଼ା ଲତା। ପଲେଇ ଆଇଲି, ଏଇଟା ଯାଇଥିଲୁ ନହେଲେ ଆମେ।
ଭାଇ?
ଭାଇ ରହିଗଲା।
ମୁଇଁ ବି ଯିମି ଆଉ ରହିଯିମି।
ଭାଇ ରହିଦେଲା। ତୋର କପଡ଼ା ତ ସବୁ ନେଇ ଦେଇଛେ ହେନକେ। ତୁଇ ଯେନ୍ ସଣ୍ଡେରେ ଫୋନ୍ ନି କରିଥିଲୁ କେଁ?
ହଁ।
ଏଟା ମୁଇଁ କାଁ ହେଲା ଯେ?
ଗାଁ ବାହାରିଥିଲି।
କେନ୍ତା କେ ବାହାରିଲା ଏଇଟା?
ଗରମ।
ଏ ଭଗବାନ! ଓରେ ମୋର୍ ସୁନାର ମୁହଁ ଦେଖ, କେନ୍ତା ବାହାରିଗଲା ଭାଇ ତ। ଇଧର ମୁହଁ ଦେଖ ନୁ, କେତେ ବାହାରି ଯାଇଛି। ଗାଧୁଛୁ କି ନି?
ଗାଧୁଛି।
ଇଏ ବା ଘିମିରି କେତେ ରେ, ଘିମିରି ରେ ଗଧ ଏଇଟା। ହଁ, କେନ୍ତା ଏତେ ଘିମିରି?
କେ ଜାଣା।
କାଣା ପିଆଜି ପାଇଲୁ? ପିଆଜି ପାଇଲୁ?
ମୁଇଁ କେବେ ଯିମି?
ବାପା ନେଇଦେବି ଯେ ଯିବୁ।
ମୁଇଁ ବି ଯିମି। ହଁ, ମୁଇଁ କାଲିକି ଯିମି।
ନଉଛେଁ। ସେ ନି ଆସେ ବୋଲଛେ, ତୁଇ ଫେର୍ ପଲାବୁ ବୋଲେ କେନ୍ତା ହେବା? ଆମେ କେନ୍ତା କରମୁ?
ତମେ ଥିବ।
ଆରୁ ଇଟା ଅର୍ପଲ ଆସି ସାରିଥିଲାନ ବେଲେ ଆଜି ତାର୍ ଛୁଟି ହେଇଗଲା। ତ 8 ତାରିଖ ଇଟା ଥିଲା। ତ 8 ତାରିଖ ସନ୍ଧ୍ୟାରେ ଇଟା ହଜବେଣ୍ଡ ଯାଇକିନା ତାକେ ଆନିଥିଲେ। ଆର୍ ସେ ଆଏଲା। ମୋର୍ ଅବସ୍ଥା କେନ୍ତା ଅଛି ଆପଣମାନେ ଦେଖିପାରୁଥିବେ। କୁଣ୍ଡା ନେଇ, ଶାଢ଼ୀ ପିନ୍ କରାନି, କିଛି ନାଇଁ। ଆଉ ମୁଇଁ ଟିକେ ଏକର ୱେଟ୍ ଲସ୍ କଲା ଏନ୍ତା ଜନା ପଡୁଛେ ନା, ପୁରା 2 କେଜି କମିଛେ। ଆଉ ଆପଣମାନକେ କେତେବେଲେ ଗୋଟେ ଏକ୍ସରସାଇଜ୍ ବି ସେୟାର କରମି, ଯେନ୍ ଏକ୍ସରସାଇଜ୍ ମାନେ ମୁଇଁ କରୁଛେ ନି, ହେଟା ପୁରା ପରଫେକ୍ଟ କାମ ଦଉଛେ। ଆଉ ଯେନ୍ତାକି ଦେଖିଲେ, ଦିନ ଯାକ କପଡ଼ା ସାଫ୍ କରା, ଘର ଦ୍ୱାର ସାଫ୍ କରାରେ ଆମର୍ ଟାଇମ୍ଟା ପଲେଇଛେ। ବଏଲେ ଏଇଟା ସବୁ ଉପରେ ମୁଇଁ କପଡ଼ା ଶୁଖେଇଥିଲି ବୋଲେ ଫାର୍ଷ୍ଟ ଆୱାର ତ ତଲେ ଶୁଖାଲି, ପଛେ ଗାଧି ଗୁଧାକିନା ଆସିଲା ପରେ ଏଇଟା ସବୁ ଉପରେ ଶୁଖେଇଥିଲି। ତ ଏଇଟା ଉପରର କପଡ଼ା ମାନେ ସବୁ ତଲେ ଥିଲା ପଡ଼ିଯାଇଛେ। ତ ଏଇଟା ନେବାକେ ଆସିଥିଲି। ବହୁତଟେ କପଡ଼ା, କପଡ଼ା କହିଲେ ନି ସରେ। କପଡ଼ାର ଆମର୍ ଘରେ କପଡ଼ାର ପାହାଡ଼ ପୁରା। ଆଉ ଭଲ୍ ହେଲା ସେ ଆଲମାରି ଯେନ୍ ଅନାନି ହେଲା, ସେ ଆଲମାରି ଲାଗି ଟିକେ ଅସ୍କଟିଆ ନି ଦିଶବାର୍, ସଫା ଦିଶୁଛେ ହେଲେ। ଆଉ ଏବେ ଆସିଲା ଏଇଟା କପଡ଼ା ଘିଚବାର୍ ଟାଇମ୍, ବେଲେ ଶୁଖଲା କପଡ଼ା ଯେତେ। ତ ଏଇଟା ମୁଇଁ ଅର୍ପଲ ତ ଆଏଲା ଥା, ତମେ ଗାଁ ଗଲ, ମୁଇଁ କାଁ ହେଲା ନି ଗଲି ଏନ୍ତା ବୋଲି ବସଲା ବେଲେ ହେଥିର ଲାଗି ଏକା ଆମେ ଭାବଲୁ ଯେ ଆଜି ତ ସବୁ ସରିଗଲା, ଆଉ ଆଜି ଗୁଟେ ଦିନ ପଲଉ। ଆଉ ଆଜି ଇଟା ଗୁଟେ ପୁର୍ ଆନଲି ଆର୍ ଗୁଟେ ପୁର୍ ଇଟା ବାହାରେ ଶୁଖୁଥିଲା ଖାଲି। ବୋଇଲେ ହେଥିର ଲାଗି ବୋଇଲି କିନି ଯେ ଠିକ୍ ଅଛି, ତମେ ଦୁଇ ବାପ୍ ଝି ତ ଯିବ, ତ ମୁଇଁ କାଁ ହେଲା ଯେ ନି ଯିମି, ଆରୁ ମୁଇଁ ବରଂ ପୂଜା ନିକେ ପଛେ ନି ଯାଏ ବୋଇଲେ କି ଇନେ ସମସ୍ତେ ହଁ ବୋଇଲେ। ବେଲେ ମୋର୍ ଶାଶୁ ବି ବୋଇଲେ କିନି ହଁ ଠିକ୍ ଅଛି, ପୂଜାକେ ନେଇ ଯିବୁ, ଚଲ୍ବା ଯା ବୋଇଲେ। ବେଲେ ମୋର୍ ଶାଶୁ ବି ପହେଲା ପଚରି ଆଇଲି, ତ ହଁ ବୋଇଲା କି ଇଟା ମୁଇଁ ବି ଯାଇଥିଲି ହେତକର୍। ଇଟା ତ ଗଲା, ଇଟା ତାର୍ ନେକ୍ସଟ ଡେରେ ହେତକର୍ ମୁଇଁ ଯାଇଥିଲି। ତ କପଡ଼ା କେତେ ଦେଖିପାରୁଥିବେ, ଇଟା ଗୁଟେ ପୁର୍ ଆନଲି, ୱାସିଂ ମେସିନ୍ ଭିତରେ ଆର୍ ଗୁଟେ ପୁର୍ ଥିଲା ଖାଲି, ବାଲ୍ଟି ମାନକେ ସବୁ କପଡ଼ା ଥିଲା ଖାଲି। ତ ଯେନ୍ମାନେ କହେସନ୍ କପଡ଼ା ବେଶୀ ନି କାଚେ ବୋଲେ ସେମାନେ ଜାନି ପାରୁଥିବେ ଯେ ଆମର୍ ଘରେ କପଡ଼ା କେନ୍ତା ପଡ଼୍ସି। ଆର୍ ସେନେ ମୋର୍ ଶାଢ଼ୀ ପଟା କଥା କହେବେ ବୋଲେ ମୋର୍ ଶାଢ଼ୀ ପଟା ଯଦି କାଢ଼ିଦେମି କିନି ବୋଲେ କେ ଜାନେ ମୁଇଁ ଇ ଦୁନିଆରେ ରହି ରୁହା ପାରମି କିନି ଯେ ହେତ୍କି କପଡ଼ା କାଚିକିନା। ତ ହେଥିର ଲାଗି ଏକା ଆମେ ଶାଢ଼ୀ ପଟାକେ ମୁଇଁ ଚେଷ୍ଟା କରସି ଯେ ଅଲଗା କେନ୍ ଆଡ଼େ ଗୁଟେ ଏନ୍ତା ଜାଗାରେ ରଖ୍ମି ଯେନ୍ ଜାଗାରେ କି ଆମର୍ ହାତ୍ ନି ପାଉଥିବା। ଆଉ ଏଇଟା ବାରିଆଡ଼େ ସବୁ କନ୍ଥା କମ୍ବଲ୍ ମାନେ ଶୁଖିଥିଲା ବୋଲେ ଏଇଟା ହଜବେଣ୍ଡକୁ ଟିକେ କହିଲି, ମତେ ଟିକେ ହେଲ୍ପ। ନି କହି, ସେ ନିଜେ ନିଜେ ପଡ଼ିଗଲା ହିଁ ନି ବୋଲେ ପଡ଼ିଗଲା କି ସେ ଏ ପକେଇ ଦଉଛ ବୋଇଲେ ଆର୍ ଗଲେ ଆର୍ ହେଟା ଆଣି ଲାଗିଥିଲେ। ଆଜି ହେଟା ସକାଲୁ ବଜାର କରି ପଲାଲେ ସେ ବୋଇଲେ ମତେ ଘର୍ ପୁଛିଦେମି ବୋଲିଥିଲେ। ଆର୍ କାହିଁଟେ ପୁଛିଦେବେ, ଯେନ୍ ମାନଙ୍କରଟା ନି, ଯାର୍ ଘରେ କାମ୍ ଥିଲା ନି ବୋଇଲେ ମୋର୍ ବଡ଼ବାପା ଶ୍ୱଶୁର ଘର ବଜାର କରି ଲାଗିଗଲେ ବୋଇଲେ ଆର୍ ମତେ ଘର୍ ଘୁରା ଟିକେ ବି ପୁଛିଲେ ବୋଇଲେ ଏକ୍ଲା ବେଲେ ତ ପୁରା ମୋର୍ ଝାଗ୍ ଛାଡ଼ିଗଲା ପୁରା ଆଜିକା କାମ୍। ଆଉ ଇହାଦେ ଇଟା ମୋର୍ ଅଣ୍ଟା ଆର୍ କିଛି ନି ଥାଇନ। ଆର୍ ମୁଇଁ ପକେଇତେଲେ ଆସିଲେ ମୋର୍ ଶାଶ୍ ଇଟା ରାଗ୍ ହଉଛନ୍, ତୁଇ ବାବୁକେ ତୁଇ କପଡ଼ା ଘିଚାବୁ ସେଟା ଭିଡ଼ିଓ ବନାବୁ କେଁ ବୋଇଲେ। ଆଜିକାଲି ଇଟା ଟ୍ରେଣ୍ଡିଂ ଅଛେ ଗୋ, ଆର୍ ଆଜିକାଲି ପିଲାମାନେ ଏକା କାମ୍ କରୁଛନ୍, ଭୁଆସନ୍ ମାନେ କେନ୍ ନି କରାବାର୍ ନ। ହ୍ୟାଲୋ, ହାଏ ସମସ୍ତଙ୍କୁ ମୋର୍ ଏଗେନ୍ ଗୁଡ୍ ମର୍ଣ୍ଣିଂ। ଆଉ ଯେନ୍ ଭିଡ଼ିଓଟା ଦେଖିଲେନି, ହେଟା ଥିଲା ଆମର୍ 3 ନମ୍ବର ଦିନ ଥିଲା, ମୋର୍ ବଡ଼ ବାପା ଶ୍ୱଶୁର ଖରାପ ହେଇକିନା। ତ ଯେନ୍ତା ସବୁ କହିଲି, ତାଙ୍କର ଯାହା ଯାହା ଡିଫେକ୍ଟ ଥିଲା ତ କହିଲି। ଆର୍ ହେଟା 3 ନମ୍ବର ଦିନ ଥିଲା, ଯେହେତୁ ଆମର ଇନ 3 ଦିନ ପରେ ସଫାସୁତର ବେଲେ 3 ଦିନରେ ଧୁବା ଭଣାରେ ଲଗେଇ ଦେସନ୍ ବୋଲେ ମୁଇଁ ହେଥିର୍ଲାଗି ଯାଇଥିଲି, ଆମର୍ ଘରକେ ପଲେଇଥିଲି। ପୂଜା ପୂଜି ମତେ ହେଥିର୍ଲାଗି ନି ଚଲୁଥି, ତ ମୁଇଁ ହେଥିର୍ଲାଗି ଭାଇ ଚିନ୍ତା ନି କରିପାରି। ଆର୍ ଆଜି ହଉଛେ ତାଙ୍କର ଦଶା କ୍ରିୟା। ତ ଆମେ ଏଇଟା ଫିର୍ ସେ ତାଙ୍କର ସାଙ୍ଗେ ଗାଧି ଗୁଧା ଯାଇଥିଲୁ, ଗାଧି ଗୁଧା ହେଇକିନା ଏଇଟା ଆସ୍ଲୁ।
ଆରୁ ଏବେ ତାଙ୍କର୍ ଘରକେ ଖାନା ପିନା କରି ଯିବାର ଅଛେ। ଫେର୍ ସେ ଯେନ୍ତା ସଫାସୁତର୍ ଯେନ୍ଟା ବାହାରେ ଘଟେ ଥିଲା, ହେଟା ସଫାସୁତର୍ କଲୁ। ଏଇଟା ଗାଧି ଯାଇଥିଲୁ ତାଙ୍କର୍ ସାଙ୍ଗେ। ତ ଇତାର୍ ଭିତରେ ବାଜି ସାରିଲାନ ବୋଧେ 12 ବାଜି ସାରିଲାନ। ବେଟା, 12 ବାଜିଲାନ କେତେ?
ହଁ।
12 ବାଜିଲାନ?
ନାଇଁ, ଆଉ 10 ମିନିଟ୍ ଅଛି।
ଓ, 12 10 ମିନିଟ୍ ଅଛି, ହଁ। ତ ଏବେ ଏକା ଗଲୁ, ବାକି 10 ବଜେ ଆଡ଼େ, 9:30, 10 ବଜେ ଆଡ଼େ ଗଲୁ। ତ ଏବେ ଯାଏସି ମୁଇଁ ବି ଚେଞ୍ଜ କରିଦେସି। ଆର୍ ଭିଡ଼ିଓଟା ଏତେ ଦିନ ନି ପକାବାର ରିଜନ୍ଟା ଥିଲା ଯେ ପୂଜା ଥିଲା, ବହୁତ କୋଶ୍ଚିନ୍ ମାନେ ସମସ୍ତେ କମେଣ୍ଟ ମାନେ ବହୁତଟେ କରସନ୍। ସମସ୍ତଙ୍କର ଘର ରୀତିନୀତି ସମସ୍ତଙ୍କର ଅଲଗା ଅଲଗା ଥିସି, ସମସ୍ତଙ୍କ ଘରେ ସମାନ ରୀତିନୀତି ନି ଥାଏ। ଏଛେନ୍ ମୁଇଁ ମୋର୍ ଗୁଟେ ସାଙ୍ଗ ଗୁଟେ ବୋଲେ ଯିଏକି ସବସ୍କ୍ରାଇବର୍ ବି, ତାଙ୍କର୍ ସାଙ୍ଗେ କଥା ହେଇଛି, ସେମାନେ ବ୍ରାହ୍ମଣ, ବାକି ସେମାନେ ବି 3 ଦିନରେ ତାଙ୍କର ତେଲ୍ ଫେଲ୍ ସବୁ ଚଲାସନ୍। ବୋଧେ ଆମର୍ ମା ଘର୍ ମାନେ କାଣା କି ପୂର୍ବ ଓଡ଼ିଶା, ଦକ୍ଷିଣ ଓଡ଼ିଶାକେ ପଲେଇଛେ ବୋଲି ହେଥିର ଲାଗି ଆମେ 10 ଦିନଟା ଆମେ ମାନସୁଁ। ବାକି ଆମର୍ ଇନେ ଯେହେତୁ ଆମେ ସମ୍ବଲପୁରୀ, ଆମେ ଇ କୋଶଲ ଏରିଆର ବେଲେ ଆମେ ହେଥିର୍ ଲାଗି ଏକା 3 ଦିନ ମାନସୁଁ। ଏବେ ସେମାନଙ୍କର ସାଙ୍ଗେ କଥା ହେଲି, ସେମାନେ ବାଭନ୍, ସେମାନେ ଜଗନ୍ନାଥ ମନ୍ଦିର ପୂଜାରୀ, ବାକି ସେମାନେ ବି ହେନ୍ତା 3 ଦିନ କରସନ୍। ତ ହେଟାକେ ବି ଭାବଲି, ଓହୋ, ବେଲେ ଇ ଏରିଆର ଯେତେ ନିକେ ହେତେ ସମସ୍ତେ ବୋଧେ ହେନ୍ତା 3 ଦିନ ଚଲଉଥିବେ, ହେନ୍ତା ଭାବଲି ନିଜେ। ତ ହେଥିର୍ ଲାଗି ସମସ୍ତଙ୍କ ରୀତିନୀତି, ସମସ୍ତଙ୍କ ପରମ୍ପରା ଅଲଗ୍ ଥିସି, ହେତି ଆମେ ଜଜମେଣ୍ଟଟା ନି କରବାର୍ କଥା, ନି କରୁଁ ବି, ଆଗକେ ବି ନି କରୁଁ ଜଜମେଣ୍ଟ। ମତେ ଇ କଥା କିଏ ବି ନି କହେବାର୍, ବାକି ମୁଇଁ ମୋର୍ ନିଜର୍ ଆଡ଼ୁ କହେବାକେ ଚାହେଁଲି। ତ ହେଥିର ଲାଗି ସେୟାର କଲି ଆପଣମାନଙ୍କର ସାଙ୍ଗେ। ତ ବହୁତଟି ପୁରା ଆଜି ପାଏନ୍ ଥି ପୁରା ବହୁତ ଗାଧେଇଛେଁ, ବହୁତଟି ପୁରା। ଗଲା ଧାପ ତ ପାଏନ୍ରେ ପକେଇ ହେଲି ଯେ ପକେଇ ହେଲି, ପକେଇ ହେଲି, ପକେଇ ହେଲି, 2 ଘଣ୍ଟା ପାଏନ୍ ଥି ପକେଇଛେଁ। ମୁଇଁ ଆସି ଜଲ୍ଦି ସେ ଚେଞ୍ଜ କର୍ମି। ଆରୁ ଏଇଟା ଚେଞ୍ଜ କରିକିନା ଆମେ ଖାଇବାକେ ପଲେଇଥିଲୁ। ମୁଇଁ ଭାତ ଖିଆ ତ ଛାଡ଼ି ଦେଇଛେଁ। ଆର୍ ମତେ ହେନ୍ତା 3 ଦିନ କି ଦଶା ଦିନର୍ ଭାତ ଟିକେ ମତେ ନି ରୁଚେ, ମୋର୍ ନି ଯାଏ ମୋର୍ ନ ବଏଲେ ଚଲେ। ବଏଲେ ମୁଇଁ ହେଥିର୍ ଲାଗି ଇଟା ଗଲି, ବାକି ନି ଗଲେ ତ ନି ଚଲେ ଘରଟା। ବଏଲେ ହେଥିର୍ ଲାଗି ଟିକେ ହରବରେ ହରବରେ ଖାଇଲି, ଖୁପରିଲା ଖୁପରିଲା ଏନ୍ତା ଏଇଟା ଘରକେ ପଲେଇ ଆସିଥିଲୁ।
କେତେ ଖାଉଛୁ? ମୁଇଁ ବି ମୁଇଁ ବି।
ଏ ସେ ଖେଲୁ, ଦେଖଲ ଖିକନି ମାନେ କି କାଏଁ ହେଲା, ଆର୍ ଖେଲୁ ତ ଲୁଡୁ। ଇମାନଙ୍କର ହେଥିଲେ ତ ଲୁଡୁ ନି ଖେଲବା କଥା।
ଧର, ଲଗା କେନ୍ଟା କରବୁ ଯେ?
ପିଲେ ଖିକନି ଘରେ କାଏଁ ତୁ? ଏ ର, ଖିକନି ଘରେ କାଏଁ ତୁ?
ନାଇଁ, ମୁଁ ଧର ଚାଲିଛି।
ଅର୍ପଣ।
ମୋରଟା ବି ଅଛି।
ପଢ଼ି ଯାଅ ଦୁଇ ଜଣ ଯାକ।
ନିଚେ ବି ତ।
ଆରୁ ହେଟା ଯେନ୍ଟା ଦେଖିଲେ ହେଟା ଥିଲା ଦଶା ଦିନର୍ କଥା ଥିଲା, ଇଟା ହଉଛେ 11 ଦିନର୍ କଥା। ବୋଇଲେ ଇଟା ବି ଆମେ ରେଡ଼ି ରୁଡ଼ା ହେଇକିନା ଇଟା ଯାଇଥିଲୁ ସେ ଘରକେ, ଫେର୍ ସେ ଖାନା ଲାଗି ଯାଇଥିଲୁ, ଲଞ୍ଚର ଲାଗି ଯାଇଥିଲୁ। ବାକି ରାତି ରାତି ସେମାନେ ଡାକୁଥିଲେ ଖାଇବାର୍ ଲାଗି ଯେ ଆମେ ରାତି ରାତି ଇଟା ଘରେ ବୋଇଲେ ମୁଇଁ କହୁଛି, ସତ୍ କଥା କହିଦଉଛେ, ମତେ ଟିକେ ଏନ୍ତା ଭୁଜି ଭାତି ବୋଇଲେ ଏନ୍ତା ଭଲ୍ ନାଇଁ ଲାଗେ ଟିକେ। ଭୁଜି ଭାତି ଟିକେ ଏକ୍ସେସ୍ ଯିବାର୍ ଲାଗି ମତେ ଭଲ୍ ନାଇଁ ଲାଗେ। ଇହାଦେ ତ ଫେର୍ ୱେଟ୍ ଲସ୍ରେ ଅଛେଁ ବୋଇଲେ ମତେ ଟିକେ ବେଶୀ ଭଲ୍ ନାଇଁ ଲାଗ୍ବାର୍। ମୁଇଁ ଚେଷ୍ଟା କରସି ସବୁବେଲେ ଘରେ ଏକା ଖାଇବାର୍ ଲାଗି। ତ ଏଇଟା ଆଜି ଯାଇଥିଲୁ ଏଇଟା, ତ ଆମେ ଦୁଇ ଦେରାନୀ ଜେଠାନୀ ଏଇଟା ସେ ନୂଆଖାଇ ଦିନର୍ ଶାଢ଼ୀ ଏକା ପିନ୍ଧିକିନା ଯାଇଥିଲୁ। ତ ମୁଇଁ ଏଇଟା ଭାତ ଏତେ ଦେଇଥିଲି, ବାକି ମୋର୍ ନିକେ ଭାତ ମୋର୍ ଟଣ୍ଟିକେ କେନ୍ତା ଯେ ବିଲକୁଲ ବି ନି ଉତରେ। ଆର୍ ଭିଡ଼ିଓକେ ବେଶୀ ଲଙ୍ଗ୍ ନି କରେ, ଯେହେତୁ ଅଲରେଡ଼ି 3 ଦିନର୍ ଭିଡ଼ିଓ ଦେଇ ସାରିଛେ। ଭିଡ଼ିଓ ଭଲ୍ ଲାଗିଲେ ଲାଇକ୍ଟେ କରବେ, ଚ୍ୟାନେଲ୍ରେ ନୂଆ ଥିଲେ ସବସ୍କ୍ରାଇବ୍ କରବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର କରିଦେବେ ଫ୍ରେଣ୍ଡସ୍। ତ ନେକ୍ସଟ ଭିଡ଼ିଓ ଆଇଲା ତ ଓମ୍ ସାଇରାମ।